ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 680 ଆକ୍ରାନ୍ତ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆଗକୁ ଆହୁରି ବଢ଼ିବ ସଂକ୍ରମଣ। ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବ। ଭୁବନେଶ୍ୱର ଡିସିପି ଅଫିସ ସିଲ୍। ଏକାଧିକ ପଜିଟିଭ ଚିହ୍ନଟ ପରେ କଣ୍ଟେନମେଣ୍ଟ କଲା ବିଏମ୍ସି। ପୁରୀ ସମୁଦ୍ର କୂଳ 11 ନମ୍ବର ୱାର୍ଡ, ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଏବଂ ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା। ଭାରତରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟାରେ 37,379 ଆକ୍ରାନ୍ତ, 124 ମୃତ। ସଂକ୍ରମଣକୁ ଦେଖି କେନ୍ଦ୍ର ସରକାର ସତର୍କ। ଏଣିକି ଅଧା କର୍ମଚାରୀରେ ଚାଲିବ ଅଫିସ। ଭିଡିଓ କନଫରେନ୍ସିଂରେ ହେବ ମିଟିଂ। ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳରେ କଲରାପତରିଆ ବାଘର ମୃତ୍ୟୁ। ଭିରୁଡ଼ା ସୋରିଷ ପାହାଡ଼ ନିକଟରେ ବାରହା ଶିକାର ପାଇଁ ବିଛା ଯାଇଥିବା ଜାଲରେ ପଡ଼ି ଚାଲିଗଲା ଜୀବନ। 7 ବର୍ଷର ବାଘର ମୃତ୍ୟୁ ପରେ ଘଟଣାସ୍ଥଳରେ ବନ ବିଭାଗର ତନାଘନା। ପୁଣି ଧଳା ଚାଦରରେ ଢାଙ୍କି ହୋଇଛି କାଶ୍ମୀର ଉପତ୍ୟକା। ଯୁଆଡ଼େ ଦେଖିବେ ବରଫ ଆଉ ବରଫ। ଶ୍ରୀନଗର, ଅନନ୍ତନାଗ, ପୁଞ୍ଚରେ ପ୍ରବଳ ତୁଷାରପାତ। ସେପଟେ ହିମାଚଳ ପ୍ରଦେଶ ରୋହତାଙ୍ଗରେ ବରଫପାତ ଯୋଗୁଁ ଅଟଳ ଟନେଲ ଜାମ୍।